ଆଜିଠାରୁ ନିଟ୍ କାଉନସେଲିଂ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟାହ୍ନରୁ ଆରମ୍ଭ ହେବ କାଉନସେଲିଂ। 17 ତାରିଖ ଅପରାହ୍ନ 3ଟା ଯାଏଁ ଆକ୍ଟିଭ ରହିବ ପ୍ରଥମ ରାଉଣ୍ଡ। ଫେବୃଆରୀ 1ରେ ହେବ ଦ୍ୱିତୀୟ ରାଉଣ୍ଡ। ଚାଲିଗଲେ ଅଲିଉଡର କାକା ମିହିର ଦାସ। 63 ବର୍ଷ ବୟସରେ ପରଲୋକ। ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କଟକ ସିଡିଏ ବାସଭବନରେ ଚାଲିଛି ଶେଷ ଦର୍ଶନ। ଆଜି ସତୀଚୌରାରେ ହେବ ଅନ୍ତିମ ସଂସ୍କାର, ଦିଆଯିବ ଗାର୍ଡ ଅଫ୍ ଅନର। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବାକୁ ପରାମର୍ଶ। ଟିକାକରଣକୁ ଜୋରଦାର କରିବା ଉପରେ ଗୁରୁତ୍ୱ। କୋଭିଡ କୋପକୁ ଦେଖି ଭୁବନେଶ୍ୱର ଏମ୍ସ ପକ୍ଷରୁ ନୂଆ ଗାଇଡଲାଇନ। କରୋନା କାଳରେ ଟେଲିମେଡିସିନ ସେବା ଉପରେ ଗୁରୁତ୍ୱ। ବହିର୍ବିଭାଗରେ ଦିନକୁ ରୋଗୀଙ୍କ ସଂଖ୍ୟା 100 ମଧ୍ୟରେ ରଖିବାକୁ ନିଷ୍ପତ୍ତି। ଆଜିଠାରୁ ଲାଗୁ ହେବ ନୂଆ ନିୟମ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ଓଡ଼ିଶା ମୁଖ୍ୟ ଶାସନ ସଚିବ ଓ ଆନ୍ଧ୍ର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବୈଠକ। ଉଭୟ ରାଜ୍ୟର ବିଭିନ୍ନ ବିବାଦ ଉପରେ ଆଲୋଚନା। ଓଡ଼ିଶାର ସ୍ୱାଭିମାନ ଅଞ୍ଚଳକୁ ଆନ୍ଧ୍ରପଟୁ ରାସ୍ତା ନିର୍ମାଣ ନେଇ ଆଲୋଚନା। ଉଭୟ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାରେ ସ୍ଥାନ ଚିହ୍ନଟ ନେଇ ଗଠନ ହେବ କମିଟି। ଘୂର୍ଣ୍ଣିବଳୟ ରୂପରେ ବାୟୁମଣ୍ଡଳରେ ସକ୍ରିୟ ପଶ୍ଚିମା ଝଡ଼। ଟ୍ରପଲାଇନ୍ ପ୍ରଭାବରେ ବିଭିନ୍ନ ରାଜ୍ୟର ଜିଲ୍ଲାରେ ବର୍ଷା। 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।